Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 6 ମେ। 6 ମେର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Cyclone Mocha is named by which country? ଯେଉଁ ସାଇକ୍ଲୋନ୍ ମୋଚା ଆସିବ, ମୋଚାଟା କେଉଁ ଦେଶ ଏଇଟା ନାମକରଣ କରିଛି? ସମସ୍ତେ ଜାଣନ୍ତି, ଏବେ ମୋଚା ଆସିବ 7ରୁ 9 ମେ ପର୍ଯ୍ୟନ୍ତ, ମାନେ ୱାର୍ଣ୍ଣିଂ କରିଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତ ଏଟାକୁ ନାମକରଣ କେଉଁ କଣ୍ଟ୍ରି କରିଛି? ୟେମେନ୍ କରିଛି। ମନେ ରଖିବେ, ୟେମେନ୍ କଣ୍ଟ୍ରି ଏଟାକୁ ନାମକରଣ କରିଛି ସାଇକ୍ଲୋନ୍ ମୋଚା। ଆଉ କ୍ୟାପିଟାଲ ୟେମେନ୍ର ଯଦି ଦେଖିବା ସାନା, କରେନ୍ସି ହେଉଛି ରିଆଲ। ତାପରେ IMD ଯଦି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କେବେ ସ୍ଥାପନା ହେଇଥିଲା? 1844ରେ। ଆଉ ଏବେ ଚିଫ୍ କିଏ ଅଛନ୍ତି ସମସ୍ତେ ଜାଣନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର। ହେଡ଼କ୍ୱାର୍ଟର ପୁନେରେ ଅଛି। ଆଉ ମ୍ୟାପ୍ରେ ଆଜି ଦେଖିଦେବା ଆମେ। ଏ ଦେଖନ୍ତୁ, ଏଇଟା ହେଲା ୟେମେନ୍, କ୍ୟାପିଟାଲ ହେଲା ସାନା। କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏପଟେ ଦେଖନ୍ତୁ, ସାଉଦି ଆରବିଆ ଅଛି, ଓମାନ ଅଛି। ଏଇଟା ହେଲା କ'ଣ? ଆରବିଆନ୍ ସି, ଯେଉଁ ଆମର ଗୁଜୁରାଟ ୱେଷ୍ଟର୍ଣ୍ଣ ପାର୍ଟରେ ଆମର ଅଛି ଆରବିଆନ୍ ସି। ଆରବିଆନ୍ ସିକୁ ଲାଗିକି ଅଛି ୟେମେନ୍ ଦେଶ, ଯିଏକି ବର୍ଡ଼ର ଇଣ୍ଟରନ୍ୟାସନାଲ୍ ସେୟାର କରୁଛି ସାଉଦି ଆରବ ଆଉ ଓମାନ ସହିତ। ଆଉ ସି ବର୍ଡ଼ର ଯଦି ଆମେ ଦେଖିବା, ଏଇଟା ଆରବିଆନ୍ ସି ସହିତ ମାନେ ଇଏ କରୁଛି। ଆଉ ରେଡ୍ ସି ତାର ଲେଫ୍ଟ ୱେଷ୍ଟର୍ଣ୍ଣ ପାର୍ଟରେ ରେଡ୍ ସି ଅଛି। ରେଡ୍ ସି ଆମର ଅଛି ୟେମେନ୍ ସାଇଡ଼୍। ଆଉ ଆମର ଏଇଟା ୱାର୍ଣ୍ଣିଂ କେବେରୁ କେବେ ଦିଆହେଇଛି? 7ରୁ 9 ମେ ପର୍ଯ୍ୟନ୍ତ ଏଇଟା ୱାର୍ଣ୍ଣିଂ ହେବ। ଇଣ୍ଡିଆର ମାନେ କିଛି ଗୁଡ଼ା ପାର୍ଟରେ ଏଇଟା ହିଟ୍ କରିବ। ବାଂଲାଦେଶ, ମିଆଁମାରକୁ ଟିକେ ବେଶୀ ମାନେ ଇଏ ୱାର୍ଣ୍ଣିଂ ମିଳିଛି। ତାପରେ ନେକ୍ସଟ ହେଲା, ଇନ୍ଦିରା ଗାନ୍ଧୀ ମହିଳା ନିଧି ସମ୍ମାନ ଯୋଜନା started in which state? Indira Gandhi ମହିଳା ନିଧି ସମ୍ମାନ ଯୋଜନା କେଉଁ ଦେଶ, କେଉଁ ଷ୍ଟେଟ୍ଟା କରିଛି ଏଇଟା? ହିମାଚଳ ପ୍ରଦେଶ। ଆଉ ଏଥିରେ ପ୍ଲାନ୍ କ'ଣ? Incentive of 1500 per month to women। ଯେଉଁ ସ୍ତ୍ରୀ ଲୋକମାନଙ୍କୁ ଦିଆଯିବ 1500 ଟଙ୍କା ପାର୍ ମନ୍ଥ ଇନସେଣ୍ଟିଭ୍ ଦିଆଯିବ। ଆଦର ସ୍କିମ୍ ଯଦି ଦେଖିବା ଆମେ, ଯେଉଁ ହିମାଚଳ ପ୍ରଦେଶର କ'ଣ ଅଛି? ସ୍ୱର୍ଣ୍ଣ ଜୟନ୍ତୀ ଜ୍ଞାନୋଦୟ ଶ୍ରେଷ୍ଠ ବିଦ୍ୟାଳୟ ଯୋଜନା ଅଛି। ତାପରେ ହେଲ୍ଦି ଚାଇଲ୍ଡହୁଡ଼ ପ୍ଲାନ୍ ଅଛି। ତାପରେ ହନର ସ୍କିମ୍, ସମ୍ମାନ ସ୍କିମ୍ ଅଛି। CM's One Bigha scheme, One Bigha scheme ବି ଏଇଟା ଗୋଟେ ଲଞ୍ଚ କରିଛି। CM କିଏ ଅଛନ୍ତି? ସୁଖବିନ୍ଦର ସିଂ ସୁକ୍ଖୁ। ଆଉ ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ହିମାଚଳ ହେଲା, ହିମାଚଳର କ୍ୟାପିଟାଲ ହେଲା ସିମଲା। ହିମାଚଳ ବିଷୟରେ ଏତିକି ନ୍ୟୁଜ୍, ମାନେ ଏବେ ରିସେଣ୍ଟଲି ମାନେ ଯେଉଁ ସ୍କିମ୍ସ ଗୁଡ଼ା ଅଛି, ତାପରେ ନୂଆ CM ଆଉ ଗଭର୍ଣ୍ଣର ହେଇଛନ୍ତି, ସେଗୁଡ଼ା ସବୁ ଡିସ୍କସ୍ କରିଦେଲୁ। ତାପରେ ହେଲା, Chithirai festival is of which state? ଚିଥିରାଇ ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ର ଏଇଟା? ତାମିଲନାଡ଼ୁର ଫେଷ୍ଟିଭାଲ ହେଉଛି ଚିଥିରାଇ ଫେଷ୍ଟିଭାଲ। ଏଠାରେ କ'ଣ କରାଯାଏ? The festival is dedicated to Lord ଯେଉଁ Kallazhagar, Lord Kallazhagar, situated on the river bank of Vaigai ନଦୀ। ବୈଗାଇ ନଦୀ କୂଳରେ ଯେଉଁ ଅଛି ତାଙ୍କର ମନ୍ଦିର କାଲାଜାଗର, ଯେଉଁଟାକି ଶିବ ଆଉ ବିଷ୍ଣୁଙ୍କର ମୂର୍ତ୍ତି ଅଛି ସେଠି। ସେଇଟାକୁ ସେମାନେ ସେଇଟାରେ ସେମାନେ ପାଳନ କରନ୍ତି ଚିଥିରାଇ ଫେଷ୍ଟିଭାଲ। ଚିଥିରାଇ ଫେଷ୍ଟିଭାଲ ମନେ ରଖିବେ, ତାମିଲନାଡ଼ୁ। ତାମିଲନାଡ଼ୁର ଆଉ ଗୋଟେ ଫେଷ୍ଟିଭାଲ ଅଛି କ'ଣ? ଯେଉଁ ବୁଲକ୍ ଫେଷ୍ଟିଭାଲ କୁହାଯାଏ ତାକୁ, ଜାଲିକଟ୍ଟୁ। ଜାଲିକଟ୍ଟୁ ଫେଷ୍ଟିଭାଲ ବି ପଚାରିଦିଏ ବହୁତ ଥର ଯେ କେଉଁ ଷ୍ଟେଟ୍ର ଏଇଟା ମାନେ ଇଏ ଫେଷ୍ଟିଭାଲ, ତାମିଲନାଡ଼ୁର। ତାପରେ କ୍ୱେଶ୍ଚନ୍ ଦେଖିବା, Who has been appointed as Vice Chief of Indian Air Force? କିଏ ହେଇଛନ୍ତି? ଏୟାର ମାର୍ଶାଲ ଆଶୁତୋଷ ଦୀକ୍ଷିତ ହେଇଛନ୍ତି। ଏ ଦେଖନ୍ତୁ ଫଟୋରେ, ଏୟାର ମାର୍ଶାଲ ଆଶୁତୋଷ ଦୀକ୍ଷିତ, ଯିଏକି ହେଇଛନ୍ତି ଆମର Vice Chief of Air Staff। ଆଉ ଯଦି ଇଣ୍ଡିଆନ୍ ଏୟାରଫୋର୍ସ କେବେ ସ୍ଥାପନା ହେଇଥିଲା? କେବେ? 1932, 8 ଅକ୍ଟୋବରରେ ଆମେ ପାଳନ କରୁ। ଆଉ ତାଙ୍କର ଚିଫ୍ କିଏ ଅଛନ୍ତି? Air Chief Marshal VR Chaudhari. VR Chaudhari ଅଛନ୍ତି ଏୟାରଫୋର୍ସ ଚିଫ୍। 1932ରେ ହେଇଥିଲା। ଆଉ 1950 ପର୍ଯ୍ୟନ୍ତ ୟାକୁ କ'ଣ କୁହାଯାଉଥିଲା? Royal Indian air force. 1950ରୁ ଏଇଟା ଚେଞ୍ଜ ହେଇକି ଇଣ୍ଡିଆନ୍ ଏୟାରଫୋର୍ସ ହେଇଯାଇଥିଲା। ତାପରେ, which city is organizing River City Global Alliance Summit? କେଉଁ ସିଟିଟା କରୁଛି? ନ୍ୟୁ ଦିଲ୍ଲୀ କରୁଛି। River City Global Alliance Summit କରୁଛି ଏଇଟା। ତାପରେ, who become the brand ambassador of Wakefit? ୱେକଫିଟ୍ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛନ୍ତି? ଆୟୁଷ୍ମାନ ଖୁରାନା। ୟା ଆଗରୁ ସିଏ ଆମର ରଶ୍ମିକା ମନ୍ଦାନା ବି ଥିଲେ, ଏବେ ହେଇଛନ୍ତି ଆୟୁଷ୍ମାନ ଖୁରାନା। ଅଲଗା ଆମେ ଦେଖିଦେବା ଲେନିଜ୍ କମ୍ପାନୀ, ଯେଉଁ ଲେନିଜ୍ ଆମର ସ୍କିନ୍ କେୟାର କମ୍ପାନୀ ଗୋଟେ ଅଛି କୋରିଆନ୍, ଆଥିଆ ସେଟ୍ଟୀ ହେଇଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର।
କେବିଏମ୍ର ହେଇଛନ୍ତି ପରିଣୀତି ଚୋପ୍ରା। HSBCର ବିରାଟ କୋହଲି। Hong Kong and Singapore, Hong Kong and Shanghai Bank Corporation, HSBC, ତାର ବିରାଟ କୋହଲି ହେଇଛନ୍ତି। ଜିଓ ସିନେମା ରୋହିତ ଶର୍ମା ହେଇଛନ୍ତି। ଷ୍ଟାର ସିନେମା ପାଇଁ ହେଇଛନ୍ତି ରଣବୀର ସିଂ। ଲକ୍ଜର ପେନ୍ କମ୍ପାନୀ ଯେଉଁଟା ବିରାଟ କୋହଲି। ଇଏ ଦେଖନ୍ତୁ ୱେକଫିଟ୍ ଯେଉଁ ଆମର ଆୟୁଷ୍ମାନ ଖୁରାନା। ତ ଏତିକି ଏଗୁଡ଼ା ମନେ ରଖିବେ, କାହିଁକିନା ଏଇଟା ବହୁତ ଥର ପଚାରିବ କ୍ୱେଶ୍ଚନରେ, ବ୍ରାଣ୍ଡ ଆମ୍ବାସଡ଼ର ଏବେ ରିସେଣ୍ଟଲି ନୂଆ କିଏ ହେଇଛନ୍ତି। ଆଉ ଭାୟାକମ୍ର କିଏ ହେଇଛନ୍ତି? ସୂର୍ଯ୍ୟ କୁମାର ଯାଦବ। ଏଇଟା ବି ମନେ ରଖିଥିବେ, ଭାୟାକମ୍ର ସୂର୍ଯ୍ୟ କୁମାର ଯାଦବ, SKY, Viacom 18। ଆଉ MS Dhoni ବି ହେଇଛନ୍ତି ସେଟାରେ। ତାପରେ world's biggest chess franchise league started from, କେଉଁ ଦେଶ ଷ୍ଟାର୍ଟ କରୁଛି? ଦୁବାଇ କରୁଛି। ଯେଉଁ ଫ୍ରାଞ୍ଚାଇଜି, ଚେସ୍ର ଫ୍ରାଞ୍ଚାଇଜି ଲିଗ୍ ଷ୍ଟାର୍ଟ କଲା ଦୁବାଇ। ତାପରେ who has been appointed as chairman of Coal India? Coal ଇଣ୍ଡିଆର ଚେୟାରମ୍ୟାନ୍ ଭାବେ କିଏ ନିଯୁକ୍ତି ହେଇଛନ୍ତି? ପଲାଭରପୁ ଏମ୍ ପ୍ରସାଦ। ଆଉ ଅଲଗା ଦେଖିଦେବା, ବ୍ୟାଙ୍କ ଅଫ୍ ବରୋଦାର ଏବେ ହେଇଛନ୍ତି ଦେବଦତ୍ତ ଚାନ୍ଦ। Chief Justice of Kolkata High Court ଏବେ ନୂଆ ନିଯୁକ୍ତି ହେଇଛନ୍ତି TS ଶିବଗନମ। ଆଉ ଆଟମିକ୍ ଏନର୍ଜି କମିଶନର ଆମ ଓଡ଼ିଆ ହେଇଛନ୍ତି AK Mohanty. ଇଏ ଦେଖନ୍ତୁ ଫଟୋରେ, ଇଏ ହେଲେ ପଲାଭାରପୁ ଏମ୍ ପ୍ରସାଦ ହେଇଛନ୍ତି ଚେୟାରମ୍ୟାନ୍ ଅଫ୍ କୋଲ୍ ଇଣ୍ଡିଆ। ତାପରେ which country launch its first GPT Giga Chat? Chat GPT ଯେଉଁ ଜିଗା ଚାଟ୍ କେଉଁ ଦେଶ ଲଞ୍ଚ କରିଛି? ରଷିଆ କରିଛି। ଆମର ତାଙ୍କର ନିଜର କରିଛି ଏଇଟା ଚାଟ୍ GPT ଜିଗା ଚାଟ୍। ଆଉ ଲାଟେଷ୍ଟ ନ୍ୟୁଜ୍ ହେଲା FATF ରିମୁଭ୍ସ Russia from it's membership. FATF ସଂସ୍ଥା ରଷିଆକୁ ମାନେ ରିମୁଭ୍ କରିଦେଇଛି, ଯେତେବେଳେ ୟୁକ୍ରେନ୍ ଉପରେ ଆଟାକ୍ କଲା ତାପରେ ରିମୁଭ୍ କରିଦିଆହେଇଛି। ଆଉ ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ କୋର୍ଟ ବି ଆରେଷ୍ଟ ୱାରେଣ୍ଟ ଜାରି କରିଛି ଭ୍ଲାଦିମିର ପୁତିନ, ତାଙ୍କର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଆରେଷ୍ଟରେ, ତାଙ୍କ ଏଗେନଷ୍ଟ କରିଛି ୱାର୍ କ୍ରାଇମ୍ ପାଇଁ। ଆଜି ମ୍ୟାପ୍ ରିଡ଼ିଂରେ ଆମେ ଚାଲନ୍ତୁ ଦେଖିବା। ଇଏ ହେଲା ରଷିଆ। ରଷିଆର କ୍ୟାପିଟାଲ ହେଲା ମସ୍କୋ। କରେନ୍ସି କ'ଣ? ରୁବେଲ। ଆଉ ରଷିଆକୁ ଭିଡ଼ିକି ଯଦି ଆମେ ଦେଖିବା, ଏଇପଟେ ଦେଖନ୍ତୁ, ଏଇଟା ହେଲା ବ୍ଲାକ୍ ସି। ବ୍ଲାକ୍ ସି ସାଇଡ଼୍ରେ ଏଇଟା ହେଲା ଆମର ଯେଉଁ ୟୁକ୍ରେନ୍ ଉପରେ ଆଟାକ୍ କରୁଛି। ଖାସ କରିକି ରେଡ୍ ସି ପାଖରେ ଆମର ଯେଉଁ ବ୍ଲାକ୍ ସି ପାଖରେ ଯେଉଁ ଓଡେସା ସିଟି ଅଛି, ସେଇଟା ଉପରେ ବେଶୀ ଆଟାକ୍ କରୁଛି ସେ। ଆଉ ରଷିଆର ବଡ଼ ବଡ଼ ସିଟି ଗୁଡ଼ା ଆମେ ଦେଖିଦେବା। ମସ୍କୋ ଅଛି, ସେଣ୍ଟ ପିଟର୍ସବର୍ଗ ଅଛି। ଏପଟେ ଆମର ଦେଖନ୍ତୁ ସି ଅଫ୍ ଓଖୋତ୍ସ୍କ ଅଛି। ତାପରେ ଏଇଟା ଦେଖନ୍ତୁ ଇଷ୍ଟ ସାଇବେରିଆନ୍ ସି ଅଛି ନର୍ଦର୍ନ ପାର୍ଟରେ ତାର, ଆର୍କଟିକ୍ ଓସିଆନ୍ ଅଛି ଉପରେ। ଆଉ ସେ ଜାପାନ ସହିତ ବି ଏପଟେ ମାନେ ଇଣ୍ଟରନ୍ୟାସନାଲ୍ ମେରିଟାଇମ୍ ବର୍ଡ଼ର ସେୟାର କରୁଛି। ସି ଅଫ୍ ଜାପାନ ତଳେ ଦେଖନ୍ତୁ ଏଇଠି ଅଛି। ତାପରେ ଏଇଟା ହେଲା Pacific Ocean, Sea of Japan, ଏଇଟା ପାସିଫିକ୍ ଓସିଆନ୍। ଏସିଆର ସବୁଠୁ ଲାର୍ଜେଷ୍ଟ ଏରିଆ ୱାଇଜ୍ ଦେଖିବା ଯଦି ଆମେ, କିଏ? ରଷିଆ। ତ ଏ ଥିଲା ମ୍ୟାପ୍ ରିଡ଼ିଂରେ ରଷିଆ। ତାପରେ ନେକ୍ସଟ ହେଲା which state will build its Ramland on the basis of Disneyland? Disneyland ଯେଉଁ ଡିଜାଇନରେ କିଏ କରିବ ଏଇଟା? ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଉତ୍ତରପ୍ରଦେଶର ଅଲଗା ଯଦି ଦେଖିବା ନ୍ୟୁଜ୍ରେ, UP won HUDCO award for cleanliness campaign. UP government plan to keep 100% electrified vehicle in government department. ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ସେ ଇଲେକ୍ଟ୍ରିଫାଏଡ଼୍ ଭେହିକଲ୍କୁ ୟୁଜ୍ କରିବ, ଆଉ ମାନେ ଫୁଏଲ୍ ବାଲା ଭେହିକଲ୍ ସେ ହଟେଇ ଦେବ, ସେ ପ୍ଲାନ୍ କରିଛି। ଆଉ ୟୁପିର CM କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି CM। ଆଉ ଏବେ ଯଦି ମାନେ GI tag ପାଇଥିଲା କ'ଣ? ବନାରସ ପାନ୍ ପାଇଛି। ଆଉ ବହୁତ ସାରା ମାନେ ମୁଁ GI tag ବି ଡିସ୍କସ୍ କରିଦେଇଥିଲି ୟୁପିର, ସେଗୁଡ଼ା ସବୁ ଦେଖିଦେଇଥିବେ, ସବୁଗୁଡ଼ାକ ଆସିବାର ମାନେ ବହୁତ ଚାନ୍ସେସ୍ ଅଛି। ତ ଏ ଥିଲା 6 ମେର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ static portion and map reading. ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.